ଜୟ ଶ୍ରୀ ଜଗନ୍ନାଥ, ଜୟ ଗୁରୁଦେବ, ନମସ୍କାର। ମୁଁ ଶରତ ଯୋଗ ସାଧକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଆଜି ବହୁତ ସୁନ୍ଦର ଟିପ୍ସଟେ ଦେବି, ଯେଉଁ ଟିପ୍ସଟା ଆପଣଙ୍କୁ ପେଟ ଗ୍ୟାସ୍, ଇନଡାଇଜେସନ୍, କନଷ୍ଟିପେସନରୁ ବହୁତ ଶୀଘ୍ର ଦୂରେଇ ପାରିବ। ଯଦି ଆପଣଙ୍କୁ ଗ୍ୟାସ୍ ଇନଡାଇଜେସନର ସମସ୍ୟା ଅଛି, ଆପଣ ଏଇ ଛୋଟ ଛୋଟ ତିନିଟା ଜିନିଷ ମୁଁ ଆପଣଙ୍କୁ ଜଣାଉଛି। ଏଇ ତିନିଟା ଜିନିଷକୁ ଆପଣ ଫଲୋ କରନ୍ତୁ, କରିକି ଦେଖନ୍ତୁ 2 ମାସ ଭିତରୁ 3 ମାସ ଭିତରେ ଆପଣଙ୍କୁ କେତେ ଉପଶମ ହେଉଛି, କେତେ ରେଜଲ୍ଟ ପାଉଛନ୍ତି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରଥମତଃ କ'ଣ କରିବେ ନା, ଦାନ୍ତ ବ୍ରଶ କରିବାର ପୂର୍ବରୁ ଆପଣ ହାଲକା ଉଷୁମ ପାଣି ପିଇବେ। ତାପରେ ଆପଣ ଯିବେ ଆପଣଙ୍କର ଶୌଚ ହେବା ପାଇଁ। ଆସିବା ପରେ ମିନିମମ୍ 2 ଘଣ୍ଟା ଭିତରେ କିଛି ନା କିଛି ଜିନିଷ ଖାଆନ୍ତୁ। ହାଲକା ଜିନିଷ ଖାଇବେ, ବାସି ଗନ୍ଧିଆ ଜିନିଷ ଖାଇବେନି କିମ୍ବା ଫ୍ରିଜରେ ରଖିଥିବା ଜିନିଷକୁ ଖାଇବେନି। ଯଦି ଆପଣ ଯେତେବେଳେ ଲଞ୍ଚ ଖାଉଛନ୍ତି, ଲଞ୍ଚ ଯେତେବେଳେ କରୁଛନ୍ତି, ଲଞ୍ଚରେ କ'ଣ କରିବେ ନା, ଲଞ୍ଚରେ ଆପଣ ଯେତେବେଳେ ଖାଇବା ପାଇଁ ଯାଉଛନ୍ତି, ତା କିଛି ସମୟ ପୂର୍ବରୁ ହାଲକା ପାଣି ଟିକେ ପିଇବେ। ହାଲକା ପାଣି ପିଇବେ। ଅଳ୍ପ ପାଣି ପିଇ ସାରିଲା ପରେ ଆପଣ ଯାଇକି ଖାଇବେ। ଖାଇଲା ବେଳେ ଆପଣ ଭଲ ଭାବରେ ଚୁବେଇ ଚୁବେଇ ଖାଇବେ। ତାପରେ ଖାଇବାର ମଧ୍ୟରେ ଜମା ପାଣି ପିଇବେନି। ଖାଇସାରିବା ପରେ ମିନିମମ୍ 20 ମିନିଟରୁ ଅଧଘଣ୍ଟା ପରେ ଯାଇକି ଆପଣ ପାଣି ପିଇବେ। କିଛି ଜୁଆଣି ଚୁବେଇକି ଖାଇବେ, ତାପରେ ଆପଣ ଯାଇକି ପାଣି ପିଇବେ। ଏଇଟା ଗଲା ଲଞ୍ଚରେ। ରାତିରେ ଯେତେବେଳେ ଖାଇବାକୁ ଯାଉଛନ୍ତି, ରାତିରୁ ଅଧିକ ସମୟ ଲେଟ୍ କରିବେନି। 7ଟାରୁ 8ଟା କିମ୍ବା 9ଟା ଭିତରେ ମ୍ୟାକ୍ସିମମ୍ ଆପଣ ଡିନର ସାରି ଦିଅନ୍ତୁ। ଯେ ହାଲକା ଖାଦ୍ୟ ଖାଆନ୍ତୁ, ତେଲ ମସଲାକୁ ଆଭଏଡ଼ କରନ୍ତୁ, ଶୁଖିଲା ଲଙ୍କାକୁ ସମ୍ପୂର୍ଣ୍ଣ ଆଭଏଡ଼ କରନ୍ତୁ। ଶୁଖିଲା ଲଙ୍କାକୁ ସମ୍ପୂର୍ଣ୍ଣ ଆଭଏଡ଼ କରନ୍ତୁ, ଯେତେ ପାରିବେ ତା ପାଖରୁ ଦୂରେଇ ରହିବେ। ଏଇତିକି ଜିନିଷ ଆପଣ ପାଳନ କରନ୍ତୁ। ଆଉ ରାତିର ଶୋଇବାର ଡ୍ୟୁରେସନ୍, ଯେତେବେଳେ ଶୋଉଛନ୍ତି, ଶୋଇବାର କିଛି ସମୟ ମିନିମମ୍ ଖାଇବାର ଗୋଟେ ଘଣ୍ଟା ପରେ ଯାଇକି ଶୋଇବା ପାଇଁ ଯାଆନ୍ତୁ। ସାଙ୍ଗେ ସାଙ୍ଗେ ଖାଇଦେଇକି ବେଡ଼କୁ ଯାଆନ୍ତୁନି। ଏଇ ତିନିଟା ଜିନିଷକୁ ଆପଣ ପାଳନ କରନ୍ତୁ। 3 ମାସ ଭିତରେ ମୋତେ ଆପଣଙ୍କର ରେଜଲ୍ଟ କ'ଣ ହେଉଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହିଲି, thank you. Jay Shri Jagannath, Jay Gurudev.